ଆଜି ଚୈତ୍ର ମାସର ଦ୍ୱିତୀୟ ସୋମବାର। ଏହି ଦ୍ୱିତୀୟ ସୋମବାରରେ ପ୍ରସିଦ୍ଧ ଶୈବକ୍ଷେତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇପଡ଼ିଥିଲା। ଭୋର 4ଟାରୁ ମନ୍ଦିରର ଦୈନନ୍ଦିନ ନିତ୍ୟ ସେବା ପୂଜା ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରି ଶୃଙ୍ଖଳିତ ଭାବେ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ପଇଡ଼, କ୍ଷୀର ଆଦି ଅର୍ପଣ କରିଥିଲେ। ଏହାଛଡ଼ା ଦଣ୍ଡ ମାରିବା, ବାଦଶା ଫିଙ୍ଗିବା ଆଦି ପାଇଁ ପ୍ରବଳ ଭିଡ଼ ଥିବାବେଳେ ପୁରୋହିତମାନେ ନାଟ ମନ୍ଦିର, ନେତ୍ରକୁଣ୍ଡର ବରଗଛ ମୂଳରେ ବସି ପୂଜାର୍ଚ୍ଚନା କରୁଥିଲେ। ବିଶେଷ କରି ବିଜୁଗୋଲେଇଠାରୁ ମନ୍ଦିର ପର୍ଯ୍ୟନ୍ତ ଅନେକ ଟ୍ରାଫିକ୍ ସମସ୍ୟା ଲାଗି ରହିଥିବା ବେଳେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଥିଲା।
ବିଷ୍ଣୁ, দুটো হাতে চোখ বন্ধ করে ধরুন, বলো নম বিষ্ণু নমরদ্য পূর্ণহনি বিশিষ্টীয় ভারত প্রদেশে অদ্য শিব মন্দিরে মহাপুণ্য মানসিক কামনয়া সর্বসিদ্ধি এবং
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।